ଆସନ୍ତୁ, ଆଜିର ଏହି ବିଶେଷ ଦିନରେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଏବଂ ଆଜିର ଉପାସନାକୁ ଆରମ୍ଭ କରି ପ୍ରାର୍ଥନା କରିବା। ସ୍ୱର୍ଗ ଯାହାଙ୍କ ସିଂହାସନ, ପୃଥିବୀ ଯାହାଙ୍କ ପାଦପୀଠ, ଯେ ଈଶ୍ୱର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଅଧିକାରୀ, ଯେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ପ୍ରଭୁ, ଆଜିର ଏହି ସୁନ୍ଦର ସମୟରେ ତୁମରି ପବିତ୍ର ଛାମୁକୁ ଆସି ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ପ୍ରେମ କରୁଥିବାରୁ ତୁମରି ମହାଦୟା, ପ୍ରେମ, ଅନୁଗ୍ରହ ପ୍ରଚୁରରୁ ପ୍ରଚୁର ପ୍ରଭୁ ପ୍ରକାଶ କରି ଆଜି ପ୍ରଭୁ ଆମମାନଙ୍କୁ ସୁନ୍ଦର ଦିନ, ସୁନ୍ଦର ସୁଯୋଗ ଦେଇଛ ଉପାସନା କରିବା ପାଇଁ। ସେଥିପାଇଁ ଆମେ ଧନ୍ୟବାଦ କରୁଛୁ। ଆମମାନେ କୃତଜ୍ଞ ପ୍ରଭୁ, ଗତ ଦିନମାନଙ୍କରେ ଆମମାନଙ୍କୁ ତୁମେ ସୁରକ୍ଷା ଦେଇଛ, ଭୟଙ୍କର ଭାଇରସରୁ ଆମମାନଙ୍କୁ ରକ୍ଷା କରିଛ, ତୁମରି ପବିତ୍ର ଶକ୍ତିଯୁକ୍ତ ଅନୁଗ୍ରହ ଏବଂ ସାହାଯ୍ୟ ପ୍ରଭୁ ପ୍ରଦାନ କରିଛ, ସେଥିପାଇଁ ଆମେ ଧନ୍ୟବାଦ ଦେଉ। ଅନେକଙ୍କୁ ବିଭିନ୍ନ ରୋଗ ସଙ୍କଟରୁ, ବିଭିନ୍ନ ଘାତ ପ୍ରତିଘାତରୁ, ବିଭିନ୍ନ ଜଟିଳ ସମସ୍ୟାରୁ ପ୍ରଭୁ ରକ୍ଷା କରି ଆଜିର ସୁନ୍ଦର ଦିନଟି ଆମମାନଙ୍କୁ ପ୍ରଭୁ ଉପାସନା କରିବାରେ ସାହାଯ୍ୟ କଲ, ଧନ୍ୟବାଦ ଦେଉ। ଆମମାନେ ମଧ୍ୟ କୃତଜ୍ଞ ପ୍ରଭୁ, ଆମମାନଙ୍କୁ ଏଇ ଡିସେମ୍ବର ମାସର ତୃତୀୟ ରବିବାର ଉପାସନା କରିବା ପାଇଁ ସାହାଯ୍ୟ କରିଛ। ପ୍ରଭୁ, ଆମମାନେ ତୁମର ଇଚ୍ଛା ହେଲେ ଆଉ ଅଳ୍ପ ଦିନ ପରେ ବଡ଼ଦିନ ତୁମରି ଜନ୍ମ ଜୟନ୍ତୀକୁ ମଧ୍ୟ ଆନନ୍ଦର ସହିତ ପ୍ରତିପାଳନ କରିବୁ, ସେପରି ଆଶୀର୍ବାଦ ଦିଅ। ପ୍ରଭୁ, ଆମମାନେ ଆଜି ଯେଉଁ ଉପାସନା କରୁଛୁ, ଆମ ସମସ୍ତଙ୍କୁ ତୁମରି ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ଉପସ୍ଥିତି ଦିଅ, ଉତ୍ସାହିତ କର। ଆଜି ଆମମାନେ ପ୍ରଭୁ ତୁମରି ବାକ୍ୟ ଦ୍ୱାରା ମଧ୍ୟ ଆଶୀର୍ବାଦ ଯୁକ୍ତ ହେବୁ ଏବଂ ତୁମରି ଗୌରବ ପ୍ରଶଂସା କରିବୁ, ସାହାଯ୍ୟ କର। ଯେତେ ପ୍ରଭୁ ଏଥିରେ ଅଂଶୀ ହୁଅନ୍ତି, ସମସ୍ତଙ୍କୁ ତୁମରି ସାହାଯ୍ୟ, କରୁଣା, ଦୟା ପ୍ରକାଶ କର। ଗୌରବ ତୁମରି ହେଉ। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସଦାପ୍ରଭୁ ଆମମାନଙ୍କ ବିଷୟରେ ମନୋଯୋଗୀ ଅଛନ୍ତି, ସେମାନଙ୍କୁ ଆଶୀର୍ବାଦ କରିବେ। ସେ ଇସ୍ରାଏଲ ବଂଶକୁ ଆଶୀର୍ବାଦ କରିବେ, ସେ ହାରୋଣ ବଂଶକୁ ଆଶୀର୍ବାଦ କରିବେ। ସେ ସଦାପ୍ରଭୁଙ୍କ ଭୟକାରୀ ସାନ ବଡ଼ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ, ଆଜିର ଏହି ବିଶେଷ ପବିତ୍ର ଉପାସନାର ଆରମ୍ଭରେ ପ୍ରଭୁଙ୍କୁ ଗୌରବ ଦେଇ ତାଙ୍କର ପ୍ରଶଂସା କରି ଆମେମାନେ ଗୋଟିଏ ଗୀତ ଶୁଣିବା ପାଇଁ ଯିବା। ଏହି ଗୀତ ଦ୍ୱାରା ମଧ୍ୟ ଆମେମାନେ ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ।
ତାରା ଅଲିଭା ତାରା, ତାରା ଅଲିଭା ତାରା, ନୀଳ ଆକାଶର, ନୀଳ ଆକାଶର, ଦିଏ ଶୁଭ ବାରତା, ଦିଏ ଶୁଭ ବାରତା, ତ୍ରାଣକର୍ତ୍ତାଙ୍କର, ତ୍ରାଣକର୍ତ୍ତାଙ୍କର। ସରଗ ବାହିନୀ ଦୂତ ମେଷପଲ ସାଥେ, ସରଗ ବାହିନୀ ଦୂତ ମେଷପଲ ସାଥେ, କରନ୍ତି ପ୍ରଶଂସା ଈଶନନ୍ଦନର। ତାରା ଅଲିଭା ତାରା, ତାରା ଅଲିଭା ତାରା, ନୀଳ ଆକାଶର, ନୀଳ ଆକାଶର। ଏ ମାୟା ଜଗତ ଅଭିମାନ ଗର୍ବ ପାପେ ଭରିଥିଲା, ଜଗତପତି ଦିଆବଳ ଶୟତାନ ସିଂହ ସାଜିଥିଲା। ଓ ଏ ମାୟା ଜଗତ ଅଭିମାନ ଗର୍ବ ପାପେ ଭରିଥିଲା, ଜଗତପତି ଦିଆ ବଳ ଶୟତାନ ସିଂହ ସାଜିଥିଲା। ବେଥଲିହିମ ଚମକିଲା, ଅନ୍ଧକାର ରାତି ଦିନ ହେଲା, ଶତ୍ରୁ ଶୟତାନ ବଳ ଭାଙ୍ଗିବାକୁ ଶିଶୁ ଯୀଶୁ ତ୍ରାତା ଜନମିଲେ, ତ୍ରାତା ଜନମିଲେ। ତାରା ଅଲିଭା ତାରା, ତାରା ଅଲିଭା ତାରା, ନୀଳ ଆକାଶର, ନୀଳ ଆକାଶର। ଶକତି ଦାତା ସେ ଯେ ପରମ ପିତା, ପ୍ରକାଶିଲେ ଜ୍ୟୋତି ହୋଇ, ଦେବାକୁ ଆଲୋକ ଏ ପାପି ଜୀବନେ ମାନବ ରୂପେ ଅବତରୀ। ହୋ ଶକତି ଦାତା ସେ ଯେ ପରମ ପିତା, ପ୍ରକାଶିଲେ ଜ୍ୟୋତି ହୋଇ, ଦେବାକୁ ଆଲୋକ ଏ ପାପି ଜୀବନେ ମାନବ ରୂପେ ଅବତରୀ। ଜଣାଇବା ଚାଲ ଆମ ପ୍ରଣାମ, ପୁଣ୍ୟ ହେବ ଆମ ଏ ଜୀବନ, ଈଶ୍ୱର ନନ୍ଦନ ଦେଇ ପରିତ୍ରାଣ ନେଇଯିବେ ସରଗ ଧାମ, ସରଗ ଧାମ। ତାରା ଅଲିଭା ତାରା, ତାରା ଅଲିଭା ତାରା, ନୀଳ ଆକାଶର, ନୀଳ ଆକାଶର, ଦିଏ ଶୁଭ ବାରତା, ଦିଏ ଶୁଭ ବାରତା, ତ୍ରାଣକର୍ତ୍ତାଙ୍କର, ତ୍ରାଣକର୍ତ୍ତାଙ୍କର। ସରଗ ବାହିନୀ ଦୂତ ମେଷପାଲ ସାଥେ, ସରଗ ବାହିନୀ ଦୂତ ମେଷପାଲ ସାଥେ, କରନ୍ତି ପ୍ରଶଂସା ଈଶ ନନ୍ଦନର। ତାରା ଅଲିଭା ତାରା, ତାରା ଅଲିଭା ତାରା, ନୀଳ ଆକାଶର, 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 ନୀଳ ଆକାଶର।
ଆସନ୍ତୁ ଆମମାନେ ଏହି ସମୟରେ ପବିତ୍ର ଧର୍ମଶାସ୍ତ୍ରର ଏକ ଅଂଶ ପଢ଼ିବା। ତା ଆପଣମାନେ ପାଇବେ ପ୍ରଥମ ତୀମଥି 2 ପର୍ବ 5 ପଦ ଏବଂ 6 ପଦ। କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ। ସେ ସମସ୍ତଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାକୁ ଦାନ କରି ଯଥା ସମୟରେ ସେଥିର ସାକ୍ଷ୍ୟ ଦେଇଅଛନ୍ତି। ପ୍ରଭୁ ପଠିତ ବାକ୍ୟ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମମାନେ ଦାନ ସଂଗ୍ରହ କରିବା ପାଇଁ ଯିବା। ଆମମାନେ ପୂର୍ବେ ଯେପରି ଦାନକୁ ପୃଥକ କରି ରଖୁଛୁ, ଆପଣମାନେ ଆପଣମାନଙ୍କର ଦାନକୁ ପୃଥକ କରି ରଖନ୍ତୁ। ଆଉ ଆମମାନଙ୍କର ବେହେରା ଭାଇ ଗଲେ ତାଙ୍କ ହାତରେ ପଠେଇବେ, ନଚେତ ଆମମାନଙ୍କର ଉପାସନା ଗୃହରେ ମଧ୍ୟ ଆଣି ଦେଇପାରିବେ। ଆମମାନେ ଏହି ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଗୋଟେ ଗୀତ ଶୁଣିବା। ଆଉ ଏ ଗୀତ ଶୁଣୁ ଶୁଣୁ ଆମମାନେ ପ୍ରଭୁଙ୍କର ମଧ୍ୟ ଗୌରବ କରିବା।
ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ,
ପରିଶ୍ରାନ୍ତ, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ।
ଶୁଣ ଶୁଭ ସମାଚାର, ଈଶ ସୁତ ଆସିଥିଲେ।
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 ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ,
ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ,
ଶୁଣ ଶୁଭ ସମାଚାର, ଈଶ ସୁତ ଆସିଥିଲେ।
ଶୁଣ ଶୁଭ ସମାଚାର, ଈଶ ସୁତ ଆସିଥିଲେ।
ଶିଶୁ ରୂପେ ଜନ୍ମ ନେଲେ, ଶୁଣି ଯା ଆଜି ଥରେ।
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 ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ,
ପରିଶ୍ରାନ୍ତ, ହେ ଭାରଗ୍ରସ୍ତ,
କରି ପ୍ରେମ ଜଗତକୁ ପ୍ରେମିକ ଈଶ୍ୱର, ଦାନ କଲେ ଆମ ପାଇଁ ଆପଣା କୁମର।
କରି ପ୍ରେମ ଜଗତକୁ ପ୍ରେମିକ ଈଶ୍ୱର, ଦାନ କଲେ ଆମ ପାଇଁ ଆପଣା କୁମର।
କରି ପ୍ରେମ ଜଗତକୁ ପ୍ରେମିକ ଈଶ୍ୱର, ଦାନ କଲେ ଆମ ପାଇଁ ଆପଣା କୁମର।
କରି ପ୍ରେମ ଜଗତକୁ ପ୍ରେମିକ ଈଶ୍ୱର, ଦାନ କଲେ ଆମ ପାଇଁ ଆପଣା କୁମର।
ବହିବାକୁ ଆମ ପାପ ଭାର ଆସିଲେ ଯୀଶୁ ମର୍ତ୍ତ୍ୟପୁର।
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 କରିଲେ ରେ ତାଙ୍କୁ ବିଶ୍ୱାସ ଅନ୍ତରେ,
କରିଲେ ରେ ତାଙ୍କୁ ବିଶ୍ୱାସ ଅନ୍ତରେ,
ଜଳିବରେ ଜ୍ୟୋତି ପାପର ଅନ୍ଧାରେ,
ଜଳିବରେ ଜ୍ୟୋତି ପାପର ଅନ୍ଧାରେ।
କରିଲେ ରେ ତାଙ୍କୁ ବିଶ୍ୱାସ ଅନ୍ତରେ,
କରିଲେ ରେ ତାଙ୍କୁ ବିଶ୍ୱାସ ଅନ୍ତରେ,
ଜଳିବରେ ଜ୍ୟୋତି ପାପର ଅନ୍ଧାରେ,
ଜଳିବରେ ଜ୍ୟୋତି ପାପର ଅନ୍ଧାରେ।
ବହିବାକୁ ଆମ ପାପ ଭାର ଆସିଲେ ଯୀଶୁ।
ଶୁଣିଯାଅ ଆଜି ଥରେ,
ଶୁଣିଯାଅ ଆଜି ଥରେ,
ଶୁଣିଯାଅ ଆଜି ଥରେ,
ଶୁଣିଯାଅ ଆଜି ଥରେ।
ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ,
ପରିଶ୍ରାନ୍ତ, ହେ ଭାରଗ୍ରସ୍ତ,
ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ,
ପରିଶ୍ରାନ୍ତ, ହେ ଭାରଗ୍ରସ୍ତ।
ଝିଲିମିଲି କରେ ଆଜି ସୁନୀଳ ଆରକା, ଝରିଯାଏ ମଧୁସୁରେ ସେ ଶୁଭ ବାରତା।
ଝିଲିମିଲି କରେ ଆଜି ସୁନୀଳ ତାରକା, ଝରିଯାଏ ମଧୁସୁରେ ସେ ଶୁଭ ବାରତା।
ଝିଲିମିଲି କରେ ଆଜି ସୁନୀଳ ତାରକା, ଝରିଯାଏ ମଧୁସୁରେ ସେ ଶୁଭ ବାରତା।
ଝିଲିମିଲି କରେ ଆଜି ସୁନୀଳ ତାରକା, ଝରିଯାଏ ମଧୁସୁରେ ସେ ଶୁଭ ବାରତା।
ଆସ ଆଜି ଆସ ସର୍ବେ ମିଳି କରିବା ଯୀଶୁ ପାଦେ ଅଳି।
ଆସ ଆଜି ଆସ ସର୍ବେ ମିଳି କରିବା ଯୀଶୁ ପାଦେ ଅଳି।
ଆସ ଆଜି ଆସ ସର୍ବେ ମିଳି କରିବା ଯୀଶୁ ପାଦେ ଅଳି।
ଆସ ଆଜି ଆସ ସର୍ବେ ମିଳି କରିବା ଯୀଶୁ ପାଦେ ଅଳି।
ଦେବେରେ ବିଶ୍ରାମ ଏ ବଡ଼ ଦିନରେ,
ଦେବେରେ ବିଶ୍ରାମ ଏ ବଡ଼ ଦିନରେ,
ଜନମିଲେ ପ୍ରଭୁ ଆମ ହୃଦୟରେ,
ଜନମିଲେ ପ୍ରଭୁ ଆମ ହୃଦୟରେ।
ଦେବେରେ ବିଶ୍ରାମ ଏ ବଡ଼ ଦିନରେ,
ଦେବେରେ ବିଶ୍ରାମ ଏ ବଡ଼ ଦିନରେ,
ଜନମିଲେ ପ୍ରଭୁ ଆମ ହୃଦୟରେ,
ଜନମିଲେ ପ୍ରଭୁ ଆମ ହୃଦୟରେ।
ଶୁଣିଯାଅ ଆଜି ଥରେ,
ଶୁଣିଯାଅ ଆଜି ଥରେ,
ଶୁଣିଯାଅ ଆଜି ଥରେ,
ଶୁଣିଯାଅ ଆଜି ଥରେ।
ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ,
ପରିଶ୍ରାନ୍ତ, ହେ ଭାରଗ୍ରସ୍ତ।
ଶୁଣ ଶୁଭ ସମାଚାର, ଈଶସୁତ ଆସିଥିଲେ।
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 ଶିଶୁ ରୂପେ ଜନ୍ମ ନେଲେ, ଶୁଣି ଆଜି ଥରେ।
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 ପରିଶ୍ରାନ୍ତ, ହେ ଭାରଗ୍ରସ୍ତ,
ପରିଶ୍ରାନ୍ତ, ହେ ଭାରଗ୍ରସ୍ତ।
ଆଜିର ଏହି ସମୟରେ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ସେ ଆମମାନଙ୍କୁ ପ୍ରେମ କରି ଏବଂ ବିଭିନ୍ନ ଆଶୀର୍ବାଦ ଅନୁଗ୍ରହ ଦେଇ ଆଜିର ଏହି ସୁନ୍ଦର ଦିନଟି ତାଙ୍କର ପ୍ରେମରୁ ଦୟାରୁ ପାଇଛୁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ବିଶେଷ ଭାବରେ ଆଜିର ଏହି ବିଶେଷ ଉପାସନାର ଅଂଶ ହେଉଥିବା ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ବିଶେଷ ଉପାସନାକୁ ମଧ୍ୟ ସ୍ୱାଗତ କରେ। ଯେହେତୁ ଈଶ୍ୱର ଆମମାନଙ୍କୁ ପ୍ରେମ କରୁଥିବାରୁ ସେ ଆମମାନଙ୍କୁ ଏହି ବର୍ଷର ଶେଷ ମାସର ତୃତୀୟ ରବିବାର ଆଉ ବିଶେଷ କରି ଏକ ଗୁରୁତ୍ୱପୂର୍ଣ୍ଣ ରବିବାର ଉପାସନା କରିବା ପାଇଁ ଅନୁଗ୍ରହରେ ସୁଯୋଗ ଦେଇଛନ୍ତି, ଧନ୍ୟବାଦ। ପ୍ରଭୁଙ୍କର ଇଚ୍ଛା ହେଲେ ଆମମାନେ ଆସନ୍ତା ବଡ଼ଦିନ ସମ୍ମିଳିତ ଭାବରେ ଉପାସନା କରିପାରିବା। ପ୍ରାର୍ଥନା ରଖନ୍ତୁ ଆଉ ପ୍ରଭୁ ଯେପରି ଏଥିପାଇଁ ଦ୍ୱାର ଉନ୍ମୁକ୍ତ କରନ୍ତି ଏବଂ ସେ ମଧ୍ୟ ଆମ ସମସ୍ତଙ୍କୁ ଉତ୍ସାହ, ଆନନ୍ଦ ଏବଂ ତାଙ୍କର ସାହାଯ୍ୟ ପ୍ରଦାନ କରନ୍ତୁ। ଏହି ସମୟରେ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ମଣ୍ଡଳୀ ପାଇଁ, ପରସ୍ପର ପାଇଁ ପ୍ରାର୍ଥନା ରଖିଛନ୍ତି ଆଉ ଯଦ୍ୱାରା ଆମମାନେ ଅନେକ ବିଭିନ୍ନ ଘାତ ପ୍ରତିଘାତ ରକ୍ଷା ହେଇଛୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଯିଏ ଯେଉଁଠି ଅଛନ୍ତି ସୁରକ୍ଷିତ, ଆଶୀର୍ବାଦ ଏବଂ ସୁରକ୍ଷା ପ୍ରଦାନ କରନ୍ତୁ। ଏହି ସମୟରେ ଆମମାନେ କେତେ ଗୁଡ଼ାଏ ଧନ୍ୟବାଦ ଏବଂ ପ୍ରାର୍ଥନା ଅନୁରୋଧ ଶୁଣିବା। ରଞ୍ଜିତା ଦାସ, ସେ ତାଙ୍କର ଧନ୍ୟବାଦର ଦାନ ମଣ୍ଡଳୀକୁ ଦେଇଛନ୍ତି। ତାଙ୍କ ପାଇଁ, ତାଙ୍କ ପରିବାର ନିମନ୍ତେ ସେ ପ୍ରାର୍ଥନା ଚାହିଁଛନ୍ତି। ଏବଂ ଆମମାନଙ୍କର ଜଣେ ଭଉଣୀ ପୁଷ୍ପକେଶୀ ମହାନ୍ତି, ଆଉ ସେ ଗତ ଦିନମାନଙ୍କରେ କଟକ ମେଡ଼ିକାଲରେ ଥାଇ ଚିକିତ୍ସିତ ହେଉଥିଲେ। ପ୍ରଭୁ ତାଙ୍କୁ ଅନେକ ପରିମାଣରେ ସୁସ୍ଥତା ଦେଇ ଘରକୁ ଫେରାଇଛନ୍ତି ଆଉ ସେଥିପାଇଁ ଆମେ ଧନ୍ୟବାଦ ଦେଉ। ଆମେ ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ମଧ୍ୟ ପ୍ରାର୍ଥନା କରିବା, ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ। ଆମମାନେ ମଧ୍ୟ ପ୍ରାର୍ଥନା କରିବା ଆମମାନଙ୍କର ମଣ୍ଡଳୀର ଯେତେ ଭାଇ ଭଉଣୀ ଅସୁସ୍ଥ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ଯେପରି ସୁସ୍ଥତା ଦିଅନ୍ତି, ସେଥିପାଇଁ ପ୍ରାର୍ଥନା କରିବା। ଏବଂ ମଣ୍ଡଳୀର ଯେତେ ବୃଦ୍ଧ ବୃଦ୍ଧା ଅଛନ୍ତି, ପ୍ରଭୁ ସେମାନଙ୍କୁ ମଧ୍ୟ ଏହି ଦିନମାନଙ୍କରେ ହାତ ଧରି କଢ଼େଇ ଆଣୁଛନ୍ତି ଆଉ ସେ ଆହୁରି ଆଗାମୀ ଦିନ ମଧ୍ୟ ସାହାଯ୍ୟ କରନ୍ତୁ, ଯତ୍ନ ନିଅନ୍ତୁ, ସୁସ୍ଥ ସବଳ ଶରୀର ପ୍ରଦାନ କରନ୍ତୁ। ଆମମାନେ ପ୍ରାର୍ଥନା କରିବା ଆମମାନଙ୍କର ଅଞ୍ଚଳରେ, ଦେଶରେ, ପୃଥିବୀରେ ଯେଉଁ ଭୟଙ୍କର ଭାଇରସ, କରୋନା ଭାଇରସ ଅନେକଙ୍କୁ ଆକ୍ରାନ୍ତ କରିଛି, ଆଜି ମଧ୍ୟ ଅନେକ ସେଥିରେ ଆକ୍ରାନ୍ତ। ଆଉ ପ୍ରଭୁ ସେମାନଙ୍କୁ ଯେପରି ସମ୍ପୂର୍ଣ୍ଣ ସୁସ୍ଥତା ଦିଅନ୍ତି, ସେଥିପାଇଁ ଆମେ ପ୍ରାର୍ଥନା କରିବା। ଏବଂ ଯେଉଁମାନେ ଏଥିପାଇଁ ବିଭିନ୍ନ ଚେଷ୍ଟା କରୁଛନ୍ତି, ପ୍ରଭୁ ସେମାନଙ୍କୁ ଯେପରି ସଫଳତା ଦିଅନ୍ତି, ସେଥିପାଇଁ ମଧ୍ୟ ଆମମାନେ ପ୍ରାର୍ଥନା ରଖିବା। ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ଆମେ ଆଉ ଅଳ୍ପ ଦିନ ପରେ ପ୍ରଭୁଙ୍କର ଇଚ୍ଛା ହେଲେ ଆସନ୍ତା ବା ଏଇ ବର୍ଷର ବଡ଼ଦିନ ବା ଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀ ପ୍ରତିପାଳନ କରିବାକୁ ଯାଉଛୁ। ଆଉ ପ୍ରଭୁ ଯେପରି ଆମମାନଙ୍କୁ ସମ୍ମିଳିତ ଭାବରେ ଏହି ଉପାସନା କରିବା ପାଇଁ ସୁଯୋଗ ଦିଅନ୍ତି, ଆମମାନଙ୍କର ଏଇ ଉପାସନା ଗୃହର ପ୍ରାଙ୍ଗଣରେ ଆମମାନେ ସମସ୍ତେ ସମ୍ମିଳିତ ହେଇପାରୁ, ଆଉ ସେଥିପାଇଁ ଆମମାନେ ପ୍ରାର୍ଥନା କରିବା। ଆପଣମାନେ ମଧ୍ୟ ବ୍ୟକ୍ତିଗତ ପ୍ରାର୍ଥନାରେ ରଖନ୍ତୁ। ଏବଂ ଆଉ ଏକ ବିଶେଷ ବିଜ୍ଞାପନ, ଦୈନିକ ହାର ଯାହାକି ଆମମାନଙ୍କର ମଣ୍ଡଳୀକୁ ବା ଅନେକ ପରିବାର ଆପଣମାନେ ପାଉଛନ୍ତି, ଆଉ ତାହା ଆମ ମଣ୍ଡଳୀକୁ ଆସିଛି, ଭାଇ ଶ୍ରୀ ଦୟାନିଧି ସ୍ୱାଇଁଙ୍କ ପାଖରେ ଅଛି ଆଉ ତାର ଦାମ ହେଉଛି 110 ଟଙ୍କା। ଆଉ ଆପଣମାନେ ଯାଇ ତାଙ୍କଠାରୁ ସେଇ ଦୈନିକ ହାରଟି ନେଇପାରନ୍ତି। ଆମମାନେ କେତେ ଜଣଙ୍କର ଜନ୍ମଦିନ ବିଷୟରେ ଶୁଣୁ। ଆମମାନଙ୍କର ମଣ୍ଡଳୀର ଜଣେ ଭାଇ ଦେବେନ୍ଦ୍ର ପ୍ରଧାନ, ମୋନାଲିସା କରାଡ଼, ଆହ୍ୱାନ ନାୟକ, ପ୍ରଭୁ ଏମାନଙ୍କୁ ଆଶୀର୍ବାଦ କରି ଗତ ସପ୍ତାହରେ ସେମାନଙ୍କର ଜନ୍ମଦିନ ପ୍ରତିପାଳନ କରିଛନ୍ତି। ପ୍ରଭୁ ଗତ ଦିନମାନଙ୍କରେ ସେମାନଙ୍କର ସହିତ ରହିଛନ୍ତି ଆଉ ସେଥିପାଇଁ ମୁଁ ବିଶେଷ କରି ସମସ୍ତଙ୍କୁ ମୋ ପକ୍ଷରୁ, ମଣ୍ଡଳୀ ପକ୍ଷରୁ ଧନ୍ୟବାଦ ଦିଏ। ପ୍ରଭୁ ସେମାନଙ୍କୁ ଆଗାମୀ ଦିନ ମଧ୍ୟ ଆଶୀର୍ବାଦ କରନ୍ତୁ। ସବୁ କ୍ଷେତ୍ରରେ, ଶାରୀରିକ ଭାବରେ, ଆତ୍ମିକ ଭାବରେ, ଜାଗତିକ କ୍ଷେତ୍ରରେ ଆଶୀର୍ବାଦ କରି ସୁସ୍ଥ ସବଳ ଶରୀର ଏବଂ ସେମାନଙ୍କୁ ସେମାନଙ୍କର କାର୍ଯ୍ୟରେ ସାହାଯ୍ୟ କରନ୍ତୁ।
ଆମେମାନେ କେତେଜଣ ଭାଇ ଭଉଣୀଙ୍କର ମ୍ୟାରେଜ୍ ଆନିଭର୍ସରୀ ମଧ୍ୟ ଦେଖିବା। ମୃଣାଲ ସେନଗୁପ୍ତ ଏବଂ ଲିପିକା ସେନଗୁପ୍ତ, ପିନୁଏଲ ନାୟକ, ମଧୁସ୍ମିତା ନାୟକ, ଆଉ ଏ ଦୁଇ ଜଣଙ୍କର ଗତ ସପ୍ତାହରେ ଆଉ ସେମାନେ ସେମାନଙ୍କର ବିବାହ ବାର୍ଷିକୀ ପ୍ରତିପାଳନ କରିଛନ୍ତି, ଆଉ ସେଥିପାଇଁ ମଧ୍ୟ ଆମେମାନେ ଧନ୍ୟବାଦ ଦେବା। ଏବଂ ଆଉ ଜଣେ ଭାଇ ଆଶିଷ ନାୟକ, ବିନୋଦିନୀ ନାୟକ, ଆଜି ସେମାନଙ୍କର ହେଉଛି ଆଉ ମ୍ୟାରେଜ୍ ଆନିଭର୍ସରୀ। ପ୍ରଭୁ ସେମାନଙ୍କୁ ମଧ୍ୟ ଅନୁଗ୍ରହ କରି ସେମାନଙ୍କର ଏହି ସୁନ୍ଦର ଦିନଟି ପ୍ରତିପାଳନ କରିବାରେ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆମେମାନେ ଧନ୍ୟବାଦ ଦେଉ। ଏମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଆଗାମୀ ଦିନ ମଧ୍ୟ ସାହାଯ୍ୟ କରନ୍ତୁ। ଆମମାନଙ୍କର ଯେଉଁ ଦାନ ସଂଗୃହୀତ ହୋଇଛି, ଦାନ ନିମନ୍ତେ ପ୍ରାର୍ଥନା କରିବା। ଆପଣମାନେ ଯେଉଁ ଦାନ ଦେଉଛନ୍ତି ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେମାନେ ମଧ୍ୟ ଯେଉଁ ପବିତ୍ର ବାକ୍ୟ ଶୁଣିବା, ପ୍ରଭୁ ଏହି ବାକ୍ୟ ମାଧ୍ୟମରେ ଆମମାନଙ୍କୁ କଥା କୁହନ୍ତୁ, ଆଶୀର୍ବାଦ କରନ୍ତୁ। ଆମେମାନେ ମଣ୍ଡଳୀ ପାଇଁ, ଯେତେ ଅସୁସ୍ଥ ଅଛନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା ରଖିବା। ଏବଂ ଜଣେ ପ୍ରଭୁଙ୍କର ଦାସ ଯିଏକି ଆକ୍ସିଡେଣ୍ଟ ହୋଇ ଭୁବନେଶ୍ୱର ଏକ ମେଡ଼ିକାଲରେ ଥାଇ ଚିକିତ୍ସିତ ହେଉଛନ୍ତି, ସମ୍ବଲପୁର ପାଳକଙ୍କ ପାଇଁ ମଧ୍ୟ ଆମେମାନେ ପ୍ରାର୍ଥନା କରିବା। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ସମସ୍ତ ଆଶୀର୍ବାଦର ନିର୍ଝର ଆମମାନଙ୍କର ସ୍ୱର୍ଗସ୍ଥ ପିତା, ଆମେମାନେ ବିଶେଷ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଯେ ପ୍ରେମ କରୁଛ, ଦିନ ପ୍ରତିଦିନ ଯତ୍ନ ନେଇ ଅନୁଗ୍ରହରେ ପ୍ରଭୁ ଏହି ବର୍ଷର ଶେଷ ମାସର ତୃତୀୟ ରବିବାର ଉପାସନାରେ ଆମମାନଙ୍କୁ ପ୍ରଭୁ ଉପାସନା କରିବା ପାଇଁ ସୁଯୋଗ ଦେଇଛ, ଧନ୍ୟବାଦ ଦେଉ। ଆଜିର ଏହି ବିଶେଷ ଉପାସନାକୁ ଆଶୀର୍ବାଦ କର। ଆମ ସମସ୍ତଙ୍କୁ ତୁମରି ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ଚାଳନା ଦେଇ ପ୍ରଭୁ ଏଥିରେ ଅଂଶ ଆଶୀର୍ବାଦ ପାଇବା ପାଇଁ, ଆନନ୍ଦ ଉପଲବ୍ଧି କରିବା ପାଇଁ, ତୁମରି ଉପସ୍ଥିତ ଅନୁଭବ କରିବା ପାଇଁ ଦୟା କର। ଆମେ ଯେଉଁ ପବିତ୍ର ବାକ୍ୟ ଶୁଣିବୁ, ସେ ବାକ୍ୟ ସମସ୍ତଙ୍କ ଜୀବନରେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ କାର୍ଯ୍ୟ କର, ଆଉ ଯଦ୍ୱାରା ପ୍ରଭୁ ଆମେ ସେଦ୍ୱାରା ଉତ୍ସାହିତ ହଉ। ଏବଂ ପ୍ରାର୍ଥନା କରୁଛୁ, ଯେଉଁ ଦାନ ସଂଗୃହୀତ ହୋଇଛି ଦାନ ଉପରେ ଆଶୀର୍ବାଦ କର ପ୍ରଭୁ, ତାହା ତୁମ ଗୌରବ ନିମନ୍ତେ ଉପଯୁକ୍ତ କାର୍ଯ୍ୟରେ ବ୍ୟବହାର କର। ଯେଉଁମାନେ ଦେଇଛନ୍ତି ସେମାନଙ୍କୁ ସେମାନଙ୍କର ଭଣ୍ଡାରକୁ ତୁମେ ଶତଗୁଣରେ ପରିପୂର୍ଣ୍ଣ କର। ପ୍ରଭୁ, ଆଗାମୀ ଦିନ ମାଣ୍ଡଳିକ ସବୁ କାର୍ଯ୍ୟ ତୁମ ଗୌରବାର୍ଥ ହୁଏ, ତୁମର ଉପସ୍ଥିତିରେ ହୁଏ, ଆଉ ସେଥିପାଇଁ ତୁମେ ଦୟା ଏବଂ ଅନୁଗ୍ରହ ପ୍ରଦାନ କର। ଆମେ ବିଶେଷ ପ୍ରାର୍ଥନା କରୁଛୁ, ତୁମର ଇଚ୍ଛା ହେଲେ ପ୍ରଭୁ ଆସନ୍ତା ବଡ଼ଦିନ ଯେପରି ଆମେମାନେ ସମ୍ମିଳିତ ଭାବରେ ଏହି ଉପାସନା ଗୃହର ପ୍ରାଙ୍ଗଣ ମଧ୍ୟରେ କରିପାରିବୁ, ସେଥିପାଇଁ ପ୍ରଭୁ ତୁମେ ସବୁ ପ୍ରକାର ଦ୍ୱାର ଉନ୍ମୁକ୍ତ କରି ଆଶୀର୍ବାଦ କର ଏବଂ ତୁମେ ଆମମାନଙ୍କୁ ସମସ୍ତ କ୍ଷେତ୍ରରେ ମଧ୍ୟ ସାହାଯ୍ୟ ପ୍ରଦାନ କର। ଆମେମାନେ ମଧ୍ୟ ଧନ୍ୟବାଦ ଦେଉଛୁ ପ୍ରଭୁ, ଯେଉଁମାନଙ୍କର ଗତ ସପ୍ତାହରେ ସେମାନେ ଜନ୍ମଦିନ ପ୍ରତିପାଳନ କରିଛନ୍ତି, ପ୍ରଭୁ ସେମାନଙ୍କୁ ତୁମେ ଆଶୀର୍ବାଦ କରିଛ। ଦେବେନ୍ଦ୍ର ପ୍ରଧାନ, ମୋନାଲିସା କରାଡ଼, ଆହ୍ୱାନ ନାୟକ, ଗତ ଦିନମାନଙ୍କରେ ପ୍ରଭୁ ତୁମେ ସେମାନଙ୍କର ସହିତ ରହି ସୁନ୍ଦର ସ୍ୱାସ୍ଥ୍ୟ ଦେଇ ସେମାନଙ୍କର ବିଭିନ୍ନ ଅମଙ୍ଗଳ ଆଶଙ୍କା ରକ୍ଷା କରି ପ୍ରଭୁ ତୁମେ ଆଉ ଗୋଟିଏ ନୂଆ ବର୍ଷରେ ପଦାର୍ପଣ କରିବାକୁ ସୁଯୋଗ ଦେଇଛ, ଧନ୍ୟବାଦ ଦେଉ। ଆଗାମୀ ଦିନ ମଧ୍ୟ ତୁମେ ସେମାନଙ୍କୁ ଆଶୀର୍ବାଦ କର, ସୁନ୍ଦର ସ୍ୱାସ୍ଥ୍ୟ ସହିତ ସେମାନଙ୍କୁ ସେମାନଙ୍କର କାର୍ଯ୍ୟ ପାରିବାରିକ ଜୀବନକୁ ବାହୁଲ୍ୟ ଭାବରେ ଆଶୀର୍ବାଦ ଦିଅ। ଆମେମାନେ ମଧ୍ୟ ଧନ୍ୟବାଦ ଦେଉଛୁ ପ୍ରଭୁ କେତେଜଣ ଭାଇଙ୍କର ମ୍ୟାରେଜ୍ ଆନିଭର୍ସରୀ ପାଇଁ, ଆଉ ବିଶେଷ କରି ମ୍ରିଲାନ ସେନଗୁପ୍ତ ଲିପିକା ସେନଗୁପ୍ତ, ପିନୁଏଲ ନାୟକ, ମଧୁସ୍ମିତା ନାୟକ, ଆଶିଷ ନାୟକ ଏବଂ ବିନୋଦିନୀ ନାୟକ। ପ୍ରଭୁ, ତୁମେ ସେମାନଙ୍କୁ କେତେ ଦୟା ପ୍ରେମ କଲ। ଗତ ଦିନ, ବର୍ଷ, ମାସ ସେମାନଙ୍କର ସହିତ ପ୍ରଭୁ ଦାମ୍ପତ୍ୟ ଜୀବନରେ ଅନେକ ଅନୁଗ୍ରହ ଆଶୀର୍ବାଦ ଦେଇ ପ୍ରଭୁ ସେମାନଙ୍କୁ ସେମାନଙ୍କର ବୈବାହିକ ଜୀବନ ସଫଳତା ଦେଇଛ, ଧନ୍ୟବାଦ। ତୁମେ ଆଗାମୀ ଦିନ ମଧ୍ୟ ସେମାନଙ୍କୁ ସେମାନଙ୍କର ପାରିବାରିକ ଦାମ୍ପତ୍ୟ ଜୀବନକୁ ମଧୁମୟ ଆଶୀର୍ବାଦଯୁକ୍ତ କର, ସବୁ କ୍ଷେତ୍ରରେ ସଫଳତା ଦିଅ, ପାରିବାରିକ ଜୀବନରେ ମଧ୍ୟ ଆଶୀର୍ବାଦ, ଅନୁଗ୍ରହ ଏବଂ ତୁମରି ପ୍ରେମ କରୁଣା ପ୍ରକାଶ କର। ଆମେମାନେ ପ୍ରାର୍ଥନା କରୁଛୁ ରଞ୍ଜିତା ଦାସ। ପ୍ରଭୁ, ଯେଉଁ ଭଉଣୀ ଦୂରେ ରୁହନ୍ତି, ତଥାପି ପ୍ରଭୁ ସେ ତୁମକୁ ପ୍ରେମ କରୁଥିବାରୁ ଆଉ ସେ ମଣ୍ଡଳୀକ ପ୍ରାର୍ଥନା ଚାହିଁଛନ୍ତି ଆଉ ମଣ୍ଡଳୀକୁ ମଧ୍ୟ ଧନ୍ୟବାଦର ଦାନ ଦେଇଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉ। ତୁମେ ତାଙ୍କୁ, ତାଙ୍କ ପରିବାରକୁ ଆଶୀର୍ବାଦ କର ଆଉ ସେମାନେ ରହୁଥିବା ଜାଗାରେ ତୁମରି ସୁରକ୍ଷା ସହିତ ସେମାନଙ୍କର ପାରିବାରିକ ଜୀବନରେ ସବୁ ବିଷୟର ଆଶୀର୍ବାଦ, ଅନୁଗ୍ରହ, ସଫଳତା ଦିଅ। ତାଙ୍କ ଦାନକୁ ତୁମେ ଗ୍ରହଣ କର ଆଉ ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ ପ୍ରଦାନ କର। ଆମେମାନେ ଧନ୍ୟବାଦ ଦେଉଛୁ ଭଉଣୀ ପୁଷ୍ପକେଶୀ ମହାନ୍ତିଙ୍କ ପାଇଁ। ପ୍ରଭୁ, ସେ ଅସୁସ୍ଥ ହୋଇ ଗତ ଦିନମାନଙ୍କରେ କଟକ ମେଡ଼ିକାଲରେ ଥିଲେ। ପ୍ରଭୁ, ତୁମେ ତାଙ୍କୁ ସୁସ୍ଥତା ଦେଇ ଗୃହକୁ ଫେରେଇଛ, ଧନ୍ୟବାଦ କରୁ। ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥତା ତୁମେ ଦିଅ ଏବଂ ଏ ବୟସରେ ତୁମେ ତାଙ୍କ ସହିତ ରହି ତୁମରି ସାହାଯ୍ୟ, ତୁମର ଉପସ୍ଥିତି, ତୁମର ଅନୁଗ୍ରହ ପ୍ରଦାନ କରି ତୁମେ ତାଙ୍କୁ ଆହୁରି ଅଧିକରୁ ଅଧିକ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ମାନେ ମଧ୍ୟ କରୁଛୁ ପ୍ରଭୁ, ବିଶେଷ ଭାବରେ ମଣ୍ଡଳୀର ଯେଉଁ ଭାଇ ଭଉଣୀମାନେ ଅସୁସ୍ଥ, ବିଭିନ୍ନ କଷ୍ଟ ଯନ୍ତ୍ରଣା ପାଉଛନ୍ତି, ପ୍ରଭୁ ସେମାନଙ୍କୁ ତୁମେ ଜାଣିଛ। ତୁମରି ପବିତ୍ର ଦୟାର କରୁଣାର ହସ୍ତ ସ୍ପର୍ଶ କରି ଯୀଶୁଙ୍କ ନାମରେ ତୁମେ ସୁସ୍ଥତା ପ୍ରଦାନ କର। ଯେତେ ବୃଦ୍ଧ ବୃଦ୍ଧା ମଣ୍ଡଳୀରେ ଅଛନ୍ତି ଏବଂ ମଣ୍ଡଳୀର ବାହାରେ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ଯେଉଁ ଈଶ୍ୱର ଆଜି ପର୍ଯ୍ୟନ୍ତ ହାତ ଧରି ଆଣିଛ, ସୁରକ୍ଷା ଦେଉଛ, ସେମାନଙ୍କୁ ମଧ୍ୟ ତୁମେ ଆହୁରି ସବୁ କ୍ଷେତ୍ରରେ ଆଶୀର୍ବାଦ ଅନୁଗ୍ରହ ଦେଇ ପ୍ରଭୁ ଆଗାମୀ ଦିନ ମଧ୍ୟ ତୁମେ ସେମାନଙ୍କ ସହିତ ରହି ସମସ୍ତେ ପ୍ରଭୁ ଯେପରି ସୁସ୍ଥ ସବଳ ଶରୀରରେ ବଡ଼ ଦିନ ନୂତନ ବର୍ଷରେ ପଦାର୍ପଣ କରନ୍ତି, ସେପରି ତୁମେ ଅନୁଗ୍ରହ, ତୁମରି ଦୟା, ତୁମରି ପ୍ରେମ ପ୍ରଚୁର ଭାବରେ ପ୍ରକାଶ କର। ପ୍ରଭୁ, ଆମମାନେ ଧନ୍ୟବାଦ ଦେଉଛୁ ଯେଉଁମାନଙ୍କୁ ତୁମେ ପ୍ରେମ କରି ଆଜିର ସୁନ୍ଦର ଦିନଟି ଦେଇଛ। ଆମମାନଙ୍କର ମଣ୍ଡଳୀକୁ, ପ୍ରତି ପରିବାରକୁ ଆଶୀର୍ବାଦ କର। ମଣ୍ଡଳୀର ସବୁ କାର୍ଯ୍ୟ ଉପରେ ଆଶୀର୍ବାଦ କର, ଯେପରି ସବୁ କାର୍ଯ୍ୟ ସୁନ୍ଦର ଭାବରେ ସଫଳତାର ସହିତ ତୁମ ଗୌରବାର୍ଥ ହୁଏ। ଯାହା ମାଗିଲୁ ଶୁଣିଲ, ଧନ୍ୟବାଦ ଦେଇ ସମସ୍ତ ପ୍ରାର୍ଥନା ପରିତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପୁନର୍ବାର ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ ଯେ ଆମମାନଙ୍କର ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ କେତେ ପ୍ରେମ ଦୟା କରନ୍ତି ଏବଂ ଆମମାନେ ଅନୁଗ୍ରହରେ ଏହି ବର୍ଷର ପ୍ରାୟ ଶେଷ ମୁହୂର୍ତ୍ତରେ ଆସି ପହଞ୍ଚିଛୁ ଏବଂ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଗତ ଦିନମାନଙ୍କରେ ସୁରକ୍ଷିତ ରଖି ଆଜି ପୁନର୍ବାର ଆମମାନଙ୍କୁ ଉପାସନା କରିବା ପାଇଁ ଏହି ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଏବଂ ବିଶେଷ ଧନ୍ୟବାଦ ଦିଏ। ପ୍ରଭୁଙ୍କର ଇଚ୍ଛା ହେଲେ ଆମମାନେ ଅଳ୍ପ କେତୋଟି ଦିନ ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀ ବଡ଼ଦିନ ପ୍ରତିପାଳନ କରିବା, ଆଉ ତାହା ମଧ୍ୟ ଯେପରି ଆମମାନେ ଅନୁଗ୍ରହରେ ସମ୍ମିଳିତ ଭାବରେ କରିପାରୁ, ଏହା ଆମମାନଙ୍କର ପ୍ରାର୍ଥନା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ସମୟରେ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ସେମାନଙ୍କୁ ପ୍ରେମ କରି ଏହି ଉପାସନାର ଅଂଶ ହେବାରେ ସାହାଯ୍ୟ କରିଛନ୍ତି। ଆଜି ଆମେ ଯେଉଁ ଅଂଶଟି ପଢ଼ିଲୁ, ପ୍ରଥମ ତୀମଥି 2 ପର୍ବ 4 ପଦରୁ 6 ପଦ, ଆଉ ବିଶେଷ ଭାବରେ ଆଜିର ଚିନ୍ତା ଭିତରେ ମୁଁ ରଖିଛି ତା ହେଉଛି ଯୀଶୁଖ୍ରୀଷ୍ଟ ଜଗତକୁ ଆସିବାର ଉଦ୍ଦେଶ୍ୟ କ'ଣ ଥିଲା। ବାମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ କେଉଁ ଉଦ୍ଦେଶ୍ୟ ନେଇ ଆସିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆସିବାର ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଆସିବେ ଏ ବିଷୟରେ ଅନେକ ଗୁଡ଼ାଏ ଭାବବାଣୀ ଥିଲା, ଆଉ ଭାବବାଣୀର ସଫଳତା ଅନୁଯାୟୀ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଧରାବକ୍ଷକୁ ଆସିଥିଲେ ଏବଂ ତାଙ୍କର ଯାହା ଯାହା ଯୋଜନା ଆଉ ଈଶ୍ୱରଙ୍କର ବାଧ୍ୟ ହୋଇ ସେ ସଫଳ କରିଥିଲେ। ଏହା ମାନେ ବହୁତ ସୁନ୍ଦର ଭାବରେ ଜାଣିଛୁ। ଆଜିର ଚିନ୍ତା ଭିତରେ ମୁଁ କେତୋଟି ବାଇବେଲର ପଦରୁ ସଂକ୍ଷିପ୍ତରେ କହିବା ପାଇଁ ମୁଁ ଚାହେଁ। ଆମମାନେ ବିଶେଷ ଭାବରେ ଯେଉଁ ଅଂଶ ଗୁଡ଼ିକ ପଢ଼ିଛୁ, ଆମେ ଯେତେବେଳେ ଦେଖୁଛୁ ଆଉ ସେଇ 2 ପର୍ବ, ପ୍ରଥମ ତୀମଥି 2 ପର୍ବ ଆମେ ଯେତେବେଳେ ସେଇଠି ପଢ଼ୁ ଆଉ ତାହା ମାନେ 5 ପଦରେ ଦେଖିଲୁ, କାରଣ ଏକମାତ୍ର ଈଶ୍ୱର ଅଛନ୍ତି ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାବକ୍ଷକୁ ଆସିବାର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଥିଲା, ତା ହେଉଛି ସେ ମଧ୍ୟସ୍ଥ ହେବା ନିମନ୍ତେ ଆସିଥିଲେ। ଆଉ କେଉଁ ମଧ୍ୟସ୍ଥ? ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ମଧ୍ୟସ୍ଥ ହେବା ପାଇଁ। ଅନେକ ସମୟରେ ଅନେକ ଲୋକ ମଧ୍ୟସ୍ଥ ହୁଅନ୍ତି। କୌଣସି ଯଦି କେହି ବ୍ୟବସାୟ କରୁଛି, କୌଣସି ଜିନିଷ କିଣୁଛି, ସେଥିରେ ଜଣେ ମଧ୍ୟସ୍ଥ ଥାଏ। ଅନେକ ସମୟରେ ବିବାହ ସମୟରେ ପୁଅ ବା ଯୁବକ ଯୁବତୀ ପାଇଁ ଯେଉଁମାନେ ବରକନ୍ୟା ହେବେ ସେମାନଙ୍କ ପାଇଁ କେହି ଜଣେ ମଧ୍ୟସ୍ଥ ଥାନ୍ତି। ଏହିପରି କାର୍ଯ୍ୟ କରାଯାଏ। କିନ୍ତୁ ଏଇ ମଧ୍ୟସ୍ଥଟି ଆମେ ଯେତେବେଳେ ଦେଖୁଛୁ, ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ବଡ଼ ଏବଂ ମହାନ ମଧ୍ୟସ୍ଥତା। ତା ହେଉଛି କ'ଣ? ସ୍ୱର୍ଗସ୍ଥ ଈଶ୍ୱର ଯେ ପବିତ୍ର ଗଣ ମଧ୍ୟରେ ଭୟଙ୍କର, ଯେ ଈଶ୍ୱରଙ୍କୁ କେହି ଦେଖନ୍ତି ନାହିଁ, ଯେ ଈଶ୍ୱରଙ୍କର ନିକଟକୁ କେହି ଯାଇପାରନ୍ତି ନାହିଁ, ଯେ ସ୍ୱର୍ଗ ଉପରିସ୍ଥ ସ୍ୱର୍ଗରେ ଦୂତ ସରାଫ କିରୁବ 24 ପ୍ରାଚୀନ ଚାରି ପ୍ରାଣୀ ଦ୍ୱାରା ଗୌରବ ସମ୍ଭ୍ରମରେ ପରିପୂର୍ଣ୍ଣ ହୁଅନ୍ତି, ସେ ଈଶ୍ୱରଙ୍କର ସହିତ ମାନବ ଜାତି ବା ଯେଉଁ ମଣିଷକୁ ସେ ଈଶ୍ୱର ହାତରେ ଗଢ଼ିଛନ୍ତି, ଯେଉଁ ମନୁଷ୍ୟକୁ ଈଶ୍ୱର ଜୀବିତ ପ୍ରାଣୀ କରି ଜଗତକୁ ଆଣି ବିଭିନ୍ନ ମଙ୍ଗଳ ଆଶୀର୍ବାଦ ଦିଅନ୍ତି, ଆଉ ତାଙ୍କ ସହିତ ସମ୍ପର୍କ ବା ମଧ୍ୟସ୍ଥତା ହେବା ପାଇଁ ପୃଥିବୀରେ କେହି ନଥିଲେ। ଆମେ ଯେତେବେଳେ ଆରମ୍ଭରୁ, ବାଇବେଲର ଆରମ୍ଭରୁ ଆମେ ଯେତେବେଳେ ଦେଖୁ, ଅନେକ ଲୋକଙ୍କୁ ପ୍ରଭୁ ମନୋନୀତ କଲେ, ସେମାନେ ମାନବ ଜାତି ସହିତ ଈଶ୍ୱରଙ୍କର ମଧ୍ୟସ୍ଥ ହୋଇ ମାନବ ଜାତିକୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇବା ପାଇଁ, କିନ୍ତୁ ସମସ୍ତେ ବିଫଳ ହେଲେ। କିନ୍ତୁ ସଦାପ୍ରଭୁ ପରମେଶ୍ୱର ଏଇ ପାପୀ ମନୁଷ୍ୟକୁ, ଏଇ ଜଗତରେ ଥିବା ଅଧାର୍ମିକ ଲୋକମାନଙ୍କୁ, ଅଯୋଗ୍ୟ ଲୋକମାନଙ୍କର ମଧ୍ୟସ୍ଥ ହେବା ପାଇଁ ସେ ଧରାବକ୍ଷକୁ ଆପଣାର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ବ୍ୟକ୍ତି ଯିଏକି ସଦାପ୍ରଭୁ ପରମେଶ୍ୱରଙ୍କର ସହିତ ବା ଈଶ୍ୱରଙ୍କ ସହିତ ମାନବକୁ ମଧ୍ୟସ୍ଥ ହୋଇ ସେ ସଂଯୁକ୍ତ କଲେ। ଏହି ମଧ୍ୟସ୍ଥ ବ୍ୟକ୍ତି ହେଉଛନ୍ତି ଏକ ମହାନ ବ୍ୟକ୍ତି, ସେ ହେଉଛନ୍ତି ଆମମାନଙ୍କର ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏବଂ ସେ ଆମମାନଙ୍କୁ ମଧ୍ୟସ୍ଥ ହୋଇ, ଯୀଶୁ ଖ୍ରୀଷ୍ଟ ସେ ଜଣେ ମନୁଷ୍ୟ ହୋଇ ଆମମାନଙ୍କୁ ମଧ୍ୟସ୍ଥ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମଧ୍ୟସ୍ଥ ହେବା ପାଇଁ ଜଗତକୁ ଆସିଲେ। ଲେଖା ଅଛି, ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ। ଯଦି ଜଣେ ଈଶ୍ୱର ହୋଇ, ଯଦି ଜଣେ ଆତ୍ମା ହୋଇ, ଦୂତ ହୋଇ ମାନବ ନିକଟକୁ ଆସି ମଧ୍ୟସ୍ଥ କରିପାରିବେ ନାହିଁ ବା ମଧ୍ୟସ୍ଥତା କରି ମାନବକୁ ବୁଝେଇ ପାରିବେ ନାହିଁ, ମାନବ ଜାତିର ପରିସ୍ଥିତିକୁ ବୁଝି ଈଶ୍ୱରଙ୍କ ନିକଟରେ ନେଇ ମଧ୍ୟସ୍ଥତା କରି ସମ୍ମିଳିତ କରିପାରିବେ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜଣେ ମନୁଷ୍ୟ ହୋଇ ଈଶ୍ୱରଙ୍କ ନିକଟକୁ ବା ଈଶ୍ୱରଙ୍କର ନିକଟରେ ଆମମାନଙ୍କର ମଧ୍ୟସ୍ଥତା ହୋଇ ଠିଆ ହେବା ପାଇଁ ସେ ଆସିଲେ। ଆଉ ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ନିମନ୍ତେ ଜଗତକୁ ଆସିଥିବାର ଏକ ବହୁତ ସୁନ୍ଦର ଉଦ୍ଦେଶ୍ୟ ହେଉଛି, ତାହା ହେଉଛି କ'ଣ ନା ସେ ମଧ୍ୟସ୍ଥତା କରିବା ପାଇଁ ଆସିଲେ। ଆଉ ତାଙ୍କର ମଧ୍ୟସ୍ଥତା ଦ୍ୱାରା ଆମମାନେ ସେଇ ସଦାପ୍ରଭୁ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବାର ସୁଯୋଗ ପାଇଛୁ ଏବଂ ତାଙ୍କର ଧନ୍ୟବାଦ ପ୍ରଶଂସା କରୁ, ବିନତି କରୁ ଏବଂ ପ୍ରାର୍ଥନା କରୁ। ଅନେକ ବିଷୟ ପ୍ରାର୍ଥନା ଦ୍ୱାରା ମାଗିଆ ମାନେ ଉତ୍ତର ପାଇଥାଉ। ଆଉ ସେମାନଙ୍କର ମଧ୍ୟସ୍ଥ ହେବା ପାଇଁ ଏଇ ଜଗତକୁ ଆସିଥିଲେ। ଆମେ ସେଥିପାଇଁ ସେଇ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଏବଂ ସେମାନଙ୍କ ନିମନ୍ତେ ମଧ୍ୟ ଆସିଥିଲେ। ଆଉ ଗୋଟିଏ ସୁନ୍ଦର ବିଷୟ କରିବା ପାଇଁ। ଆଉ ତାହା ତାର ତଳପଦ ଆମେ ଯେତେବେଳେ ଦେଖୁ, ଲେଖା ଅଛି, ସେ ସମସ୍ତଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାକୁ ଦାନ କରି ଯଥା ସମୟରେ ସେଥିର ସାକ୍ଷ୍ୟ ଦେଇଅଛନ୍ତି। ଆମମାନେ ଯେତେବେଳେ ଦେଖୁଛୁ ଯେ ସେ ଆସିବାର ଆଉ ଗୋଟିଏ ବିଶେଷ ଉଦ୍ଦେଶ୍ୟ ହେଉଛି ଯେ ସେ ସମସ୍ତଙ୍କର ମୁକ୍ତିର ମୂଲ୍ୟ ଦେବାକୁ ଆସିଥିଲେ। ସେ କେବଳ ମଧ୍ୟସ୍ଥ ହେବାକୁ ଆସିନାହାନ୍ତି, ସେ ମଧ୍ୟସ୍ଥତା ନିମନ୍ତେ କୋଉ ମୂଲ୍ୟ ଦେବାକୁ। ମଧ୍ୟସ୍ଥତା ହେଲେ ଅନେକ ସମୟରେ ଗୋଟିଏ ପକ୍ଷର ଲୋକମାନେ ବହୁତ ଉନ୍ନତ ଥାନ୍ତି, ଆଉ ଗୋଟିଏ ପକ୍ଷର ଲୋକମାନେ ବହୁତ ତଳ ଶ୍ରେଣୀର, ନୀଚ ଶ୍ରେଣୀର ଅବସ୍ଥାରେ ଥାନ୍ତି। ଈଶ୍ୱରଙ୍କର ସହିତ ମନୁଷ୍ୟକୁ ମଧ୍ୟସ୍ଥତା କରି ସଂଯୁକ୍ତ କରିବା ପାଇଁ, ଈଶ୍ୱରଙ୍କ ନିକଟକୁ ନେଇଯିବା ପାଇଁ, ଜଣେ ମହାନ ପବିତ୍ର ଲୋକଙ୍କ ନିକଟକୁ ନେବା ପାଇଁ, ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ନେବା ପାଇଁ ଆଉ କ'ଣ ଦରକାର ନା, ତା ହେଉଛି ଏହା ଯେ ମୁକ୍ତିର ମୂଲ୍ୟ ଦେବାକୁ ପଡ଼ିବ। ଯେ ମଧ୍ୟସ୍ଥତା କେବଳ କଲେ ହେବନି, ମଧ୍ୟସ୍ଥତା କରି ଛାଡ଼ିଦେଲେ ବି ହେବନି। ଆଉ ସେ ମଧ୍ୟସ୍ଥତାରେ କ'ଣ ଦରକାର ନା, ସମସ୍ତଙ୍କ ମୁକ୍ତିର ମୂଲ୍ୟ ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ। କେଉଁମାନଙ୍କର ପାଇଁ? ଈଶ୍ୱରଙ୍କ ନିମନ୍ତେ ମୂଲ୍ୟ ଦେବାର ଆବଶ୍ୟକ ନାହିଁ, କାରଣ ସେ ଅତି ପବିତ୍ର ଏବଂ ସେ ହେଉଛନ୍ତି ମହାନ ଈଶ୍ୱର। କିନ୍ତୁ ଏଇ ମାନବ ଜାତି ନିକଟରେ ମଧ୍ୟସ୍ଥତା କରି ଏକ ସମସ୍ତଙ୍କର ମୂଲ୍ୟ ଦେବାକୁ ସେ ଆସିଲେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ନୁହଁ, ଜଗତର ସୃଷ୍ଟିର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଏବଂ ଜଗତର ଯେଉଁ ଶେଷ ଅଛି ବା ମାନବ ଜାତିର ଗୋଟିଏ ଶେଷ ବିଚାର ବି ଅଛି, ସେ ପର୍ଯ୍ୟନ୍ତ ଯେତେ ଲୋକ ଜନ୍ମ ନେଉଛନ୍ତି, ଯେତେ ଦୁର୍ନୀତି, ପାପ ଏବଂ ଭ୍ରଷ୍ଟ ହେଉଛନ୍ତି, ସେମାନଙ୍କର ନିମନ୍ତେ ମୂଲ୍ୟ ଦେଇ ସେମାନଙ୍କର ପାପକୁ କ୍ଷମା କରି, ଶୁଦ୍ଧ ପବିତ୍ର କରି ଆଉ ସେଇ ମନୁଷ୍ୟକୁ ନେଇ ସେ ଈଶ୍ୱରଙ୍କର ସହିତ ସଂଯୁକ୍ତ କରିବା ପାଇଁ ସେ ଆସିଲେ। ଆଉ ଲେଖାଯାଏ, ସମସ୍ତଙ୍କର ମୁକ୍ତିର ମୂଲ୍ୟ ଦେବା ପାଇଁ ସେ ଆସିଲେ। ଆମମାନେ ନିଜର ଚେଷ୍ଟା ଦ୍ୱାରା ମୁକ୍ତି ପାଇପାରିବୁ ନାହିଁ। ଆମମାନଙ୍କର ଧନ, ଜ୍ଞାନ, ଆମମାନଙ୍କର ଉତ୍ତମତା, ଧାର୍ମିକତା ଦ୍ୱାରା ଆମମାନେ ଏଇ ଜଗତର ଭୟଙ୍କର ପାପରୁ, ଆମମାନଙ୍କର ଦୋଷରୁ ଆମମାନେ କ୍ଷମା ବା ମୁକ୍ତି ପାଇପାରିବୁ ନାହିଁ। କିନ୍ତୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କର ନିମନ୍ତେ, ଆମ ସମସ୍ତଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ଦେଇ ଆମମାନଙ୍କୁ ସେ ଈଶ୍ୱରଙ୍କର ସହିତ ସମ୍ମିଳିତ କରାଇଅଛନ୍ତି। ଆଉ ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ଏହି ମୂଲ୍ୟ କେବଳ ଆମମାନେ ସେଇ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରୁ ପ୍ରାପ୍ତ ହୋଇଥାଉ। ଏବଂ ଆମେ ଆଉ ଗୋଟେ ବିଷୟ ଦେଖୁ, ଯାହାକି ସେଇ ପ୍ରଥମ ତୀମଥି 1:15 ପଦରେ, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ୍ୟ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ଆମମାନେ ଏଠାରେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବାର ଆଉ ଏକ ବିଶେଷ ବିଷୟ ହେଉଛି କ'ଣ ନା, ସେ ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଜଗତକୁ ଆସିଲେ। ଜଗତରେ ଯେତେ ପାପୀ ଥିଲେ ବା ଯେତେ ପାପରେ ପାପୀ ହୋଇଛନ୍ତି ଏବଂ ବିଭିନ୍ନ କର୍ମ କରି ଆଉ ସେମାନେ ଈଶ୍ୱରଙ୍କ ନିକଟରେ ଏକ ଉତ୍ତମ ବ୍ୟକ୍ତି ଭାବରେ ଗଣାଯାଇନାହାନ୍ତି, ଆଉ ସେମାନଙ୍କର ପରିତ୍ରାଣ କରିବା ପାଇଁ, ସେମାନଙ୍କୁ ସେଇ ପାପରୁ, ଅଧର୍ମରୁ, ସେମାନଙ୍କର ଅଯୋଗ୍ୟତାରୁ ମୁକ୍ତ କରିବା ପାଇଁ ସେ ଆସିଲେ। ଯୀଶୁଖ୍ରୀଷ୍ଟ ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଏହି ଜଗତକୁ ଆସିଥିଲେ। ପ୍ରିୟ ମଣ୍ଡଳୀ, ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଆଜି ଯଦି ଉପାସନା କରୁଛୁ, ଆଜି ଯଦି ସେଇ ସତ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉଛୁ, ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ପରିତ୍ରାଣ ଦେଇଥିବାରୁ, ଆମମାନଙ୍କର ପାପ କ୍ଷମା କରିଥିବାରୁ, ଆମମାନଙ୍କ ନିମନ୍ତେ ତାଙ୍କର ବହୁମୂଲ୍ୟ କାର୍ଯ୍ୟ କରିଥିବାରୁ ଆଜି ଆମମାନେ ଏପରି ଏକ ସୁନ୍ଦର ସୁଯୋଗ ପାଇଛୁ ଯେ ସେଇ ସଦାପ୍ରଭୁ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ। ଆମମାନଙ୍କର ପାପକୁ ସେ କ୍ଷମା କରିଛନ୍ତି।
ଆମମାନଙ୍କୁ ସେ କ୍ଷମା କରି ଆଉ ପରିତ୍ରାଣ ଦେଇଅଛନ୍ତି, ମୁକ୍ତି ପ୍ରଦାନ କରିଅଛନ୍ତି, ଆଉ ଯେଉଁଥିପାଇଁ ଆମମାନେ ତାଙ୍କ ନିକଟବର୍ତ୍ତୀ ହେଉଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବାର ଏକ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଯେ ସେ ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଏହି ଧରାବକ୍ଷକୁ ଆସିଥିଲେ। ଏବଂ ଆମମାନେ ଆଉ ଗୋଟେ ସୁନ୍ଦର ଅଂଶ ତାହା ଦେଖୁ ଲୂକ 19ର 10 ପଦରେ, କାରଣ ଯାହା ହଜିଅଛି ତା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଆମମାନେ ଦେଖୁଛୁ ମନୁଷ୍ୟ ପୁତ୍ର ଆସିବାର ବିଶେଷ ଉଦ୍ଦେଶ୍ୟ ହେଉଛି କ'ଣ ନା, ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ସେ ଆସିଅଛନ୍ତି। ମନୁଷ୍ୟ ପୁତ୍ରଙ୍କର ଜଗତକୁ ଆସିବାର ବିଶେଷତ୍ୱ ହେଉଛି ଯେ ଯାହା ହଜିଯାଇଛି। ଯୀଶୁଖ୍ରୀଷ୍ଟ ଜଗତରେ ଥିଲାବେଳେ ସେ ବିଭିନ୍ନ ଉଦାହରଣ ଦେଉଥିଲେ ହଜିଯିବା ବିଷୟରେ। 10 ଗୋଟି ମୁଦ୍ରା ଏବଂ 100 ଗୋଟି ମେଷ ଏବଂ 2 ଜଣ ପୁତ୍ର, ଏମିତି ହଜିଯିବା ବିଷୟରେ ବହୁତ କଥା ସେ ଉଦାହରଣ ମାଧ୍ୟମରେ କହିଛନ୍ତି ଯେ କିପରି ହଜିଯାଆନ୍ତି ଏବଂ କିପରି ହଜିବା ଦ୍ୱାରା ସେମାନେ ବହୁତ ଦୂରକୁ ଚାଲିଯାଆନ୍ତି। ଅନେକ ସମୟରେ ହଜି ଅନେକ ମରିଯାଆନ୍ତି। କିନ୍ତୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଜିଥିବା ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଏବଂ ସେମାନଙ୍କୁ ରକ୍ଷା କରିବା ପାଇଁ ଏହି ଜଗତକୁ ଆସିଲେ। ପ୍ରିୟ ମଣ୍ଡଳୀ ଭାଇ ଭଉଣୀମାନେ, ଆମେ ଗୋଟିଏ ଦିନ ଥିଲା ଆମମାନେ ଏଇ ଜଗତରେ, ଜଗତର ଅଭିଳାଷରେ, ପାପରେ ଏବଂ ଜାଗତିକ ଅନେକ ପ୍ରଲୋଭନରେ ଆମମାନେ ହଜିଥିଲୁ। କିନ୍ତୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାବକ୍ଷକୁ ଆସି ଆମମାନଙ୍କୁ ଖୋଜିଛନ୍ତି। ଜଣେ ଖୋଜିବା ବ୍ୟକ୍ତି ହେଉଛନ୍ତି କିଏ ନା, ଜଣେ ମାଲିକର ଯଦି ଅନେକ ମେଣ୍ଢା ଅଛି, ଆଉ ସେ କ'ଣ କରେ, ଅନେକ ସମୟରେ ଖୋଜେ। ଏବଂ ଜଣେ ମହାନ ଈଶ୍ୱର ସେ ମନୁଷ୍ୟ ପୁତ୍ର ହୋଇ ଦାସ ବେଶ ଧାରଣ କରି ଆମକୁ ଖୋଜିବା ପାଇଁ ଆମମାନଙ୍କର ପଛେ ପଛେ ଆମମାନଙ୍କର ଅତି ନିକଟକୁ ଆସି ଆମମାନଙ୍କର ଅବସ୍ଥାକୁ ଜାଣି ସେ ଆମମାନଙ୍କୁ ଖୋଜିଛନ୍ତି, ପାଇଛନ୍ତି। ଆଉ ସେ କେବଳ ଖୋଜିବା ପାଇଁ ନୁହଁ, ଖୋଜି ରକ୍ଷା କରିବା ପାଇଁ ଜଗତକୁ ଆସିଲେ। ଅନେକ ସମୟରେ ଅନେକ ଲୋକ ଖୋଜନ୍ତି, ତାପରେ ଛାଡ଼ି ଦିଅନ୍ତି, ତା ନୁହଁ। ସେ ଖୋଜିଲେ ଏବଂ ଆମମାନଙ୍କୁ ସେ ଏଇ ଜଗତରୁ ରକ୍ଷା କରିଛନ୍ତି, ପାପରୁ ରକ୍ଷା କରିଛନ୍ତି, ଶୟତାନର ସମସ୍ତ ଚାତୁରୀ ଆମମାନଙ୍କୁ ରକ୍ଷା କରିଛନ୍ତି, ଦୁଷ୍ଟ ଦିଆବଳ ଏବଂ ସମସ୍ତ ପ୍ରକାର ଜାଗତିକ ପ୍ରଲୋଭନରୁ ବିଭିନ୍ନ ବିଷୟରୁ ସେ ଆମମାନଙ୍କୁ ରକ୍ଷା କରିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ମନୁଷ୍ୟ ପୁତ୍ର ଆସିବାର ଏକ ବିଶେଷତ୍ୱ ହେଉଛି ସେ ଆମମାନଙ୍କୁ ଖୋଜି ରକ୍ଷା କରିବା ନିମନ୍ତେ ଏହି ଜଗତକୁ ଆସିଅଛନ୍ତି। ଏବଂ ଆମମାନେ ଆଉ ଏକ ଅଂଶ ଦେଖୁ, ଯେଉଁଟାକି ପ୍ରଥମ ଯୋହନ 3ର 8 ପଦ ଲେଖା ଅଛି, ଶୟତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ। ଈଶ୍ୱରଙ୍କର ପୁତ୍ର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିବା, ପ୍ରକାଶିତ ହେବାର ଉଦ୍ଦେଶ୍ୟ ହେଉଛି ଶୟତାନର କାର୍ଯ୍ୟକୁ ବିନାଶ କରିବା ପାଇଁ। ଯେଉଁ ଶୟତାନ ସମଗ୍ର ଜଗତକୁ, ସମସ୍ତ ମାନବ ସମାଜକୁ ଆଉ ସୃଷ୍ଟିର ଆରମ୍ଭରୁ ଅନେକ ଲୋକଙ୍କୁ ସେ ଭ୍ରାନ୍ତ କରି, ଅନେକ ଲୋକଙ୍କୁ ତାଙ୍କର ବଶ କରି, ଶୟତାନ ତାର ଅଧୀନରେ ରଖି ଅନେକ ପ୍ରକାର ପାପ ଶିଖାଏ, ପାପରେ ଲିପ୍ତ କରେ ଏବଂ ନରକକୁ ନେଇଯାଏ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବାର ଏକ ବିଶେଷ ଉଦ୍ଦେଶ୍ୟ ହେଉଛି ଶୟତାନର କାର୍ଯ୍ୟକୁ ବିନାଶ କରିବା ପାଇଁ। କେବଳ ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ଶୟତାନର କାର୍ଯ୍ୟକୁ ବିନାଶ କରିପାରିଛନ୍ତି। ପୃଥିବୀରେ ଆଉ କେହି ନାହାନ୍ତି ଯିଏକି ଶୟତାନର କାର୍ଯ୍ୟକୁ, ଶୟତାନକୁ ନଷ୍ଟ ବା ବିନାଶ କରିପାରେ। କାଲବରୀ କ୍ରୁଶ ଉପରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ, ସେ ଶୟତାନର ସମସ୍ତ ଯୋଜନାକୁ ସେଦିନ ଚୂର୍ଣ୍ଣ କରିଥିଲେ ଏବଂ ଶୟତାନର ସମସ୍ତ ଆଧିପତ୍ୟକୁ ସେ ବିନାଶ କଲେ। ଆମେମାନେ ଦେଖୁ ଯେ ଶୟତାନର କାର୍ଯ୍ୟକୁ ସେ ବିନାଶ କରିବା ପାଇଁ ଆସିଅଛନ୍ତି। ମାନବ ଜାତି ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ, ଶୟତାନର ଇଚ୍ଛା ନୁହଁ। ମାନବ ଜାତି ସ୍ୱର୍ଗ ରାଜ୍ୟକୁ ଯାଆନ୍ତୁ, ଏହା ଶୟତାନର ଇଚ୍ଛା ନୁହଁ। ମାନବ ଜାତି ଏକ ସତ୍ୟ ଈଶ୍ୱରଙ୍କର ସେବା ଆରାଧନା କରି ଆତ୍ମିକ ହୁଅନ୍ତୁ, ଆନନ୍ଦ କରନ୍ତୁ, ଈଶ୍ୱରଙ୍କର ଗୌରବ ପ୍ରଶଂସା କରନ୍ତୁ, ଏହା ଶୟତାନ ଚାହେଁ ନାହିଁ। କିନ୍ତୁ ଶୟତାନ ଯେଉଁ ତାର କବଳରେ ଲୋକମାନଙ୍କୁ ରଖି ଅନେକଙ୍କୁ ଉପାସନାରୁ, ସତ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାରୁ ବଞ୍ଚିତ କରି ରଖିଥିଲା, ତାର ସମସ୍ତ କାର୍ଯ୍ୟକୁ ସେ ବିନାଶ କରିଛନ୍ତି ଏବଂ ଶୟତାନର କାର୍ଯ୍ୟକୁ ସେ ସମ୍ପୂର୍ଣ୍ଣ ଚୁରମାର କରିଛନ୍ତି। ଆଜି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ଶୟତାନର କାର୍ଯ୍ୟ ସେ ବିନାଶ କରିଥିବାରୁ ଆମମାନେ ଜଣେ ତାଙ୍କର ସନ୍ତାନ, ଜଣେ ଉପାସକ, ଜଣେ ତାଙ୍କରି ନିକଟବର୍ତ୍ତୀ ହେବା ପାଇଁ, ସ୍ୱର୍ଗରାଜ୍ୟକୁ ଯିବା ପାଇଁ ସେମାନଙ୍କୁ ସମ୍ପୂର୍ଣ୍ଣ ଦ୍ୱାର ଉନ୍ମୁକ୍ତ କରିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୟତାନର କାର୍ଯ୍ୟକୁ, ଯୋଜନାକୁ ସେ ସମ୍ପୂର୍ଣ୍ଣ ଦୂର କରି ସେମାନଙ୍କୁ ତାଙ୍କ ସହିତ ସଂଯୁକ୍ତ କଲେ। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଏବଂ ଆଉ ଗୋଟିଏ ବିଷୟ ଆମେ ଦେଖୁ, ତା ହେଉଛି ଲୂକ 5:3 ଆଉ ଲେଖା ଅଛି, ମନ ପରିବର୍ତ୍ତନ ନିମନ୍ତେ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ସେ ଆସିଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବାର ଏକ ବିଶେଷତ୍ୱ ହେଉଛି ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ସେ ଆସିଅଛନ୍ତି। ଯୀଶୁ ଯେତେବେଳେ ଜଗତରେ ଥିଲେ, ସେ ଗାଁ ଗାଁ ବୁଲୁଥିଲେ, ନଗର ନଗର ବୁଲୁଥିଲେ, ଘର ଘରକୁ ଯାଉଥିଲେ। ଅନେକ ସମୟରେ କୌଣସି ସମୁଦ୍ର କୂଳକୁ, କୌଣସି ମାଛ ଧରୁଥିବା ସ୍ଥାନକୁ ଯାଇ ସେ ଲୋକମାନଙ୍କୁ ଆହ୍ୱାନ କରୁଥିଲେ। ସେ ଆସିବାର ବିଶେଷ ଉଦ୍ଦେଶ୍ୟ ହେଉଛି ମନ ପରିବର୍ତ୍ତନ ନିମନ୍ତେ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ସେ ଆସିଅଛନ୍ତି। ଜଗତରେ ଯେଉଁମାନେ ପାପ କାମ କରୁଛନ୍ତି, ସେ ସେମାନଙ୍କ ନିକଟକୁ ଯାଇ କହୁଥିଲେ, ମନ ଫେରଣ କର। ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦେଇଛନ୍ତି ଆଉ ସେ ଆହ୍ୱାନ କରୁଛନ୍ତି। ଆଉ ସେ ଆସିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ପାପୀମାନଙ୍କୁ ସେ ଆହ୍ୱାନ କରୁଛନ୍ତି। କେବଳ ଆହ୍ୱାନ ନୁହଁ, ସେ ସେମାନଙ୍କୁ ଗୋଟେ ଯୋଗ୍ୟ ବ୍ୟକ୍ତି କରିଛନ୍ତି। ଯେଉଁମାନଙ୍କୁ ସେ ଆହ୍ୱାନ କଲେ, ଯେଉଁମାନଙ୍କୁ ସେ ଶିଷ୍ୟ ଭାବରେ ମନୋନୀତ କଲେ, ବାଛିଲେ, ସେମାନଙ୍କୁ ସେ ନିଜ ପାଖରେ ରଖିଲେ ଏବଂ ସେମାନଙ୍କୁ ବହୁତ ଉନ୍ନତ ଯୋଗ୍ୟତା ଦେଇ ବ୍ୟବହାର କଲେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖୁଛୁ ଯେ ଜଗତରେ ଯୀଶୁ ତାଙ୍କର ସମୟରେ ଯେଉଁମାନଙ୍କୁ ଆହ୍ୱାନ କରିଥିଲେ ଶିଷ୍ୟ ଭାବରେ, ଅନେକ ପାପୀ ଥିଲେ ଏବଂ ସେହି ସମୟରେ ସେମାନେ କିଏ ମାଛ ଧରୁଥିଲେ, ଅଶିକ୍ଷିତ ଥିଲେ, କିଏ କର ଆଦାୟ କରୁଥିଲେ। କିନ୍ତୁ ସେପରି ବ୍ୟକ୍ତିଙ୍କୁ ସେ ଆହ୍ୱାନ କରି ଗୋଟିଏ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି କରି ତାଙ୍କ ନିମନ୍ତେ ବିନିଯୋଗ କଲେ। ମାଥିଉ ଜଣେ କର ଆଦାୟ ସ୍ଥାନରେ ଥିଲେ, ତାଙ୍କୁ ଶିଷ୍ୟ କରି ତାଙ୍କୁ ଅନେକଙ୍କ ନିକଟରେ ବ୍ୟବହାର କଲେ। ପିତର, ଯୋହନ ଏବଂ ଆନ୍ଦ୍ରିୟ ଏମାନେ ମାଛ ଧରୁଥିଲେ, ସମୁଦ୍ର ଭିତରେ ଦିନ କଟୁଥିଲା, କିନ୍ତୁ ପ୍ରଭୁ ସେମାନଙ୍କୁ ଆହ୍ୱାନ କରି ତାଙ୍କର ଗୌରବ ପାଇଁ ଅନେକଙ୍କ ନିକଟରେ ସେମାନଙ୍କୁ ସେ ବ୍ୟବହାର କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିକଟକୁ ସେ ଆସିଲେ। ତାଙ୍କର ଆସିବାର ବିଶେଷତ୍ୱ ଥିଲା ଯେ ସେ ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛନ୍ତି। ଆମ ପରି ଜଣେ ଅଯୋଗ୍ୟ ଲୋକକୁ, ଯେଉଁ କାର୍ଯ୍ୟ ପାଇଁ ଯୋଗ୍ୟ ନୁହଁ, ସେହିପରି ବ୍ୟକ୍ତିଙ୍କୁ ସେ ଆହ୍ୱାନ କରି ତାଙ୍କର ଯୋଗ୍ୟ ବ୍ୟକ୍ତି ଭାବରେ ଆଜି ମଧ୍ୟ ସେ ସୁନ୍ଦର ଭାବରେ ତାଙ୍କର ଗୌରବ ପାଇଁ ଶକ୍ତିର ସହିତ ବ୍ୟବହାର କରୁଛନ୍ତି। ଆଉ ସେଇ ଯୋଗ୍ୟତା ଆଜି ମଧ୍ୟ ଆମମାନଙ୍କୁ ଦେଇ ଆମମାନଙ୍କୁ ସେ ଆହ୍ୱାନର ଯୋଗ୍ୟ କରିବା ପାଇଁ, ଆଜି ମଧ୍ୟ ଆମମାନଙ୍କୁ ତାଙ୍କର ନିମନ୍ତେ ଉଦ୍ୟୋଗୀ କରିବା ପାଇଁ ସେ ସଦା ତତ୍ପର। ଆଉ ସେଇ ଇଚ୍ଛା ଆମ ଜୀବନରେ ସଫଳ ହେଉ। ପ୍ରଭୁ ଆମମାନଙ୍କର ଜୀବନରେ ମଧ୍ୟ ତାଙ୍କର ଆତ୍ମାଙ୍କର କାର୍ଯ୍ୟ ଦ୍ୱାରା ତାଙ୍କ ନିକଟବର୍ତ୍ତୀ ହେବା ପାଇଁ ସାହାଯ୍ୟ କରନ୍ତୁ। ଏବଂ ଆଉ ଗୋଟିଏ ବିଷୟ ଆମେ ପଢ଼ିବା, ତାହା ଆମେ ଯେତେବେଳେ ଦେଖୁ ମାଥିଉ 14:14, ଯୋହନ 5:5-9 ପଦରେ, ଆଉ ତାଙ୍କର ଆସିବାର ଆଉ ଗୋଟିଏ ବିଶେଷ ଉଦ୍ଦେଶ୍ୟ ହେଉଛି ଅସୁସ୍ଥ ଲୋକମାନଙ୍କୁ ଶାରୀରିକ ସୁସ୍ଥତା ଦେବା ନିମନ୍ତେ ସେ ଏହି ଜଗତକୁ ଆସିଥିଲେ। ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିବାର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ ଥିଲା ଯେ ଯେଉଁମାନେ ଶାରୀରିକ ଭାବରେ ଅସୁସ୍ଥ, ଖଞ୍ଜ, ଅନ୍ଧ, ପକ୍ଷାଘାତ ଏବଂ ବିଭିନ୍ନ ପ୍ରକାର ଯନ୍ତ୍ରଣାଗ୍ରସ୍ତ ଲୋକ, ସେମାନଙ୍କୁ ସେ ସୁସ୍ଥତା ଦେବା ନିମନ୍ତେ ଏହି ଧରାବକ୍ଷକୁ ଆସିଥିଲେ। କେବଳ ସେ ମାନବ ଜାତିର ଭଲ ଲୋକର ପାଖକୁ ପାଇଁ ନିମନ୍ତେ ନୁହଁ, ଯେଉଁମାନେ ପୁରାତନ ନିୟମ ଅନୁସାରେ ଯଦି କେହି ବିକଳାଙ୍ଗ ହୋଇଯାଇଥାଏ, ଯଦି କେହି କୌଣସି ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାଏ, ସେ ବ୍ୟକ୍ତିର ଅନେକ ସମୟରେ ଈଶ୍ୱରଙ୍କର ନିକଟକୁ ବା ଗୋଟିଏ ଯାଜକଙ୍କ ନିକଟକୁ ଯାଇ ବିନତି କରିବା ଆଉ ସେପରି ଯୋଗ୍ୟତା ନଥିଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାବକ୍ଷକୁ ଆସିଲେ, ଯେଉଁଠି କୋଷ୍ଠୀ ଥିଲେ ସେମାନଙ୍କର ପାଖକୁ ଯାଇ ଛୁଇଁଲେ, ଯେଉଁଠି ଜଣେ ଅସୁସ୍ଥ ବ୍ୟକ୍ତି ଥିଲେ ତା ପାଖକୁ ଯାଇ ସ୍ପର୍ଶ କଲେ, ଯଦି କୌଣସି ବ୍ୟକ୍ତି ମରିଯାଇଥିଲେ, ତାଙ୍କ ପାଖକୁ ଯାଇ ଛୁଇଁ ସୁସ୍ଥତା ଦେଉଥିଲେ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାବକ୍ଷକୁ ଆସିଥିଲେ ଯେଉଁମାନେ ଶାରୀରିକ ଭାବରେ ଅସୁସ୍ଥ, ଯନ୍ତ୍ରଣାଗ୍ରସ୍ତ, ଦୁଃଖ କଷ୍ଟ ଭିତରେ ସେମାନେ ଦିନ କାଟୁଛନ୍ତି, ସେହିପରି ଲୋକମାନଙ୍କୁ ସୁସ୍ଥତା ଦେବା ପାଇଁ ସେ ଆସିଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଧରାବକ୍ଷକୁ ଆସିବାର ବିଶେଷ ଉଦ୍ଦେଶ୍ୟ ଥିଲା ଯେ ସେ ଶାରୀରିକ ବିକଳାଙ୍ଗ କଷ୍ଟ ଲୋକମାନଙ୍କୁ ମଧ୍ୟ ସୁସ୍ଥତା ଦେବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁ। ପ୍ରଭୁ, ତୁମେ ଆସିଥିଲ, ଲୋକମାନଙ୍କର ଦୁର୍ଦ୍ଦଶା ଦେଖି ସେମାନଙ୍କୁ ତୁମେ ସୁସ୍ଥତା ଦେଇଥିଲ। ପ୍ରଭୁ, ତୁମେ ଯେଉଁ ଲୋକର କଷ୍ଟ ତୁମେ ଅନୁଭବ କରୁଥିଲ, ତା ନିକଟକୁ ଯାଇ ତୁମେ ସମ୍ପୂର୍ଣ୍ଣ ଉଠେଇଥିଲ ଆଉ ତୁମେ ତାଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କରିଥିଲ। ଆଜି ମଧ୍ୟ ତୁମରି ଶକ୍ତି ଏହି ପୃଥିବୀରେ ଅଛି। ଆଜି ମଧ୍ୟ ତୁମର ଶକ୍ତି ଆଜି ଅନେକଙ୍କ ଜୀବନରେ କାର୍ଯ୍ୟକ୍ଷମ ହେଉଛି। ଆଉ ଯେଉଁମାନେ ତାଙ୍କର ଏହି ପବିତ୍ର ଶକ୍ତିକୁ, ତାଙ୍କର ସ୍ପର୍ଶତାକୁ ବିଶ୍ୱାସ କରନ୍ତି, ଆଜି ମଧ୍ୟ ସେ ସୁସ୍ଥତା ପ୍ରଦାନ କରନ୍ତି। ଶାରୀରିକ ସମସ୍ତ କଷ୍ଟରୁ, ରୋଗରୁ, ସମସ୍ୟାରୁ ସେ ଦୂର କରିପାରନ୍ତି ତାଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରି ତାଙ୍କ ନିକଟକୁ ଯିବା ଦ୍ୱାରା। ପ୍ରିୟ ଭାଇ ଭଉଣୀମାନେ, ଆଜି କ'ଣ ଭୟଙ୍କର ଦିନରେ ଅନେକ ଅସୁସ୍ଥ, ଆମେ ଯେତେବେଳେ ତାଙ୍କ ପାଇଁ ପ୍ରାର୍ଥନା କରୁ ଏବଂ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ପ୍ରଭୁ ନିଶ୍ଚିତ ଭାବରେ ସେମାନଙ୍କୁ ସୁସ୍ଥତା ପ୍ରଦାନ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଧରାବକ୍ଷକୁ ଆଗମନ ବହୁତ ସୁନ୍ଦର ଯେ ସେ ଶାରୀରିକ ସୁସ୍ଥତା ସହିତ ଆତ୍ମିକ ସୁସ୍ଥତା ଦିଅନ୍ତି। ସବୁବେଳେ ଆମମାନଙ୍କୁ ଏକ ଆହ୍ୱାନଯୋଗ୍ୟ ବ୍ୟକ୍ତି କରି ବ୍ୟବହାର କରନ୍ତି ଏବଂ ଆମମାନଙ୍କର ମଧ୍ୟସ୍ଥ ଆଜି ମଧ୍ୟ ସେ ପିତାଙ୍କ ନିକଟରେ ଆମମାନଙ୍କୁ ପ୍ରାର୍ଥନା ଦ୍ୱାରା, ବିନତି ଦ୍ୱାରା ଉପସ୍ଥାପନ କରନ୍ତି। ଏପରି ଏକ ମହାନ ଈଶ୍ୱର ଯିଏକି ଧରାବକ୍ଷକୁ ଆମମାନଙ୍କ ନିମନ୍ତେ ଆସିଛନ୍ତି, ଆଉ ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଏ ବାକ୍ୟରେ ମଧ୍ୟ ଆଶୀର୍ବାଦ ଦିଅନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଅତ୍ୟନ୍ତ ପ୍ରଶଂସନୀୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ତୁମେ କେତେ ମହାନ, ତୁମରି ଯୋଜନା ଆମ ନିମନ୍ତେ ବହୁତ ସୁନ୍ଦର। ପ୍ରଭୁ, ଆମମାନଙ୍କୁ ତୁମେ ପ୍ରେମ କରୁଥିବାରୁ ମାନବ ଜାତି ଯେପରି ନଷ୍ଟ ଭ୍ରଷ୍ଟ ନ ହୁଏ, ନରକଗାମୀ ନ ହୁଏ, ପ୍ରଭୁ ସେଥିପାଇଁ ତୁମରି ପ୍ରିୟପୁତ୍ର ଯୀଶୁଙ୍କୁ ଧରାବକ୍ଷକୁ ପ୍ରେରଣ କଲ। ପ୍ରଭୁ, ତାଙ୍କର ଆଗମନର ଯୋଜନା ଆଉ ମାନବ ଜାତି ନିମନ୍ତେ ସୁନ୍ଦର କାର୍ଯ୍ୟ ପାଇଁ ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମ ପାଇଁ ଆସିଥିବାରୁ ଆଜି ପ୍ରଭୁ ତୁମରି ହୋଇଛୁ ଏବଂ ତୁମରି ସେବା, ଆରାଧନା, ପ୍ରଶଂସା କରିବା ପାଇଁ ଯୋଗ୍ୟ କରିଛ ବୋଲି ଧନ୍ୟବାଦ ଦେଉଛୁ। ଆଜିର ବିଶେଷ ବାକ୍ୟ ସମସ୍ତଙ୍କ ଜୀବନରେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ କାର୍ଯ୍ୟକ୍ଷମ ହେବା ପାଇଁ ଆଶୀର୍ବାଦ କର। ଆଉ ପ୍ରଭୁ, ସମସ୍ତେ ତୁମରି ଏହି ସୁନ୍ଦର ଯୋଜନାକୁ ମଧ୍ୟ ବିଶ୍ୱାସ କରି ଆମେ ଅଧିକ ପ୍ରଭୁ ଉତ୍ସାହିତ ହେବ, ଦୟା କର। ମଣ୍ଡଳୀକୁ, ପ୍ରତି ପରିବାରକୁ ଆଶୀର୍ବାଦ ଦିଅ। ଆଗାମୀ ଦିନ ମଣ୍ଡଳୀର ସବୁ ବିଷୟରେ ଉନ୍ନତି, ଆଶୀର୍ବାଦ, ଅନୁଗ୍ରହ, ସୁସ୍ଥ ସବଳ ଶରୀର ଏବଂ ଉତ୍ସାହିତ ମନ ଦେଇ ତୁମ ଇଚ୍ଛା ହେଲେ ପ୍ରଭୁ ଆମମାନେ ବଡ଼ ଦିନ ପ୍ରତିପାଳନ କରୁ, ସେହିପରି ତୁମେ ସାହାଯ୍ୟ କର। ପ୍ରଭୁ, ଆଜିର ଏହି ସୁନ୍ଦର ସମୟରେ ତୁମମାନଙ୍କ ସହିତ ରହି ଆମମାନଙ୍କୁ ଉପାସନାର ଅଂଶ ହେବାରେ ସାହାଯ୍ୟ କଲ, ଧନ୍ୟବାଦ ଦଉ। ଯାହା ଯାହା ମାଗିଲୁ ଶୁଣିଲ, ଧନ୍ୟବାଦ ଦେଇ ସମସ୍ତ ପ୍ରାର୍ଥନା ପରିତ୍ରାଣ କଥା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଯେତେବେଳେ ପିତା ଈଶ୍ୱର ତୁମରି ପ୍ରେମ, ପୁତ୍ର ଯୀଶୁଖ୍ରୀଷ୍ଟ ତୁମରି ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମା ତୁମରି ସୁଖ, ଶାନ୍ତି, ସହଭାଗିତା, ଚେତନା, ଉଦ୍ଦୀପନା ଆମେ ଯେତେ ଅଛୁ ଆମମାନଙ୍କ ପ୍ରତି, ମଣ୍ଡଳୀ ପ୍ରତି ସଦା ସର୍ବଦା ହେଅନ୍ତୁ। ଆମେନ୍।